ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପେରିଏଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଗୋଟେ ଷ୍ଟୋରି କହିବି, ଯଦି ଭଲ ଲାଗିଲା ନିହାତି ଆପଣ ଏଇ ଆନ୍ଦୋଳନରେ ସହାୟତା କରିବେ। ଦେଖନ୍ତୁ, ଗୋଟିଏ ଗାଁରେ ଗୋଟିଏ ଜମିଦାର ଥିଲା। ସେ ଜମିଦାରର ଚାରିଜଣ ପୁଅ ଥିଲା, କିନ୍ତୁ ସେ ଜମିଦାରର ବହୁତ ଟଙ୍କା ପଇସା ଥାଇକି ମଧ୍ୟ ସେ ଖୁସି ନଥିଲା। ରିଜନ୍ ହେଉଛି ତାର ଚାରି ପୁଅ ମଧ୍ୟରେ କେବେ ବି ମିଶୁନଥିଲା। ତେଣୁ ସିଏ କ'ଣ କଲା, ଦିନେ ତା ଚାରି ବୃଦ୍ଧ ହୋଇ ଆସିଲାନି, ତ ଦିନେ ତା ଚାରି ପୁଅକୁ ଏକାଠି କରିବା ଆଶାରେ ତାଙ୍କୁ ତାଙ୍କ ବିଲ ସବୁ ଦେଖାଇବା ପାଇଁ ନେଇଗଲା। ତ ସେଠାରେ ଗୋଟିଏ ବିଲ ପାଖରେ ତାଙ୍କର ଗୋଟିଏ ଆମ୍ବ ଗଛଟି ଥିଲା। ଆମ୍ବ ଗଛରେ ଗୋଟିଏ ଡାଳ ସେ ବିଲ ଉପରକୁ ଧାପି ଆସିଥିଲା। ତ ସିଏ ପ୍ରଥମେ ତାଙ୍କ ବଡ଼ ପୁଅକୁ କହିଲେ ଯେ ସେ ଡାଳଟା ଧାପିବା ଯୋଗୁଁ ତାଙ୍କ ବିଲରେ ଚାଷ ଠିକ୍ସେ ହେଇପାରୁନାହିଁ, ତେଣୁ ସେଟାକୁ ଭାଙ୍ଗି ଦିଅ ବୋଲି। ତା ବଡ଼ ପୁଅ ଗଲା, ଗୋଟିଏ ଦଉଡ଼ି ଆଣି ସେ ଡାଳକୁ ଲଗେଇ ଟାଣିଲା, ତ ସେ ଡାଳ ଭାଙ୍ଗିଲା ନାହିଁ। ପୁଣି ସେମ୍ କଣ୍ଡିସନ୍ ତା ଦ୍ୱିତୀୟ ପୁଅକୁ କହିଲା, ତା ଦ୍ୱିତୀୟ ପୁଅ ମଧ୍ୟ ସେୟା କଲା, ସେଥିରେ ମଧ୍ୟ ଡାଳଟି ଭାଙ୍ଗିଲା ନାହିଁ। ତୃତୀୟ ପୁଅକୁ କହିଲା, ତୃତୀୟ ପୁଅ ମଧ୍ୟ ସେମିତି ଦଉଡ଼ିରେ ଧରି ଟାଣିଲା, ଡାଳ ଭାଙ୍ଗିଲା ନାହିଁ। ଚତୁର୍ଥ ପୁଅକୁ ମଧ୍ୟ କହିଲା, ଚତୁର୍ଥ ପୁଅ ମଧ୍ୟ ସେମିତି କଲା, ସେଥିରେ ମଧ୍ୟ ଡାଳ ଭାଙ୍ଗିଲା ନାହିଁ। ଶେଷରେ ସେମାନେ ନିରାଶ ହୋଇ ଥକିକି ବସି ପଡ଼ିଲେ। ତେଣୁ ପୁଣି ପିଲାମାନେ ବାପାଙ୍କୁ କହିଲେ ଯେ ଭାଙ୍ଗି ପାରିବେ ନାହିଁ। ତ ବାପା ସେତେବେଳେ କହିଲେ ଯେ ତୁମେ ଚାରିଜଣ ମିଶିକି ବେଳେ ଟ୍ରାଏ କର ଯେ ଭାଙ୍ଗୁଛି ନା ନାହିଁ। ତ ଚାରିଜଣ ମିଶିକି ଯେତେବେଳେ ଟାଣିଲେ, ସେ ଗଛର ଡାଳଟା ଭାଙ୍ଗିଗଲା। ତ ସେ ଏଥିରୁ ଏହା ଶିକ୍ଷା କଲେ ଯେ ଆମେ ଯଦି ସମସ୍ତେ ମିଶିକି ଗୋଟିଏ ସ୍ୱର ଉତ୍ତୋଳନ କରିବା, ଗୋଟେ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଇବା, ତ ନିହାତି ସେଠାରେ ବିଜୟ ପାଇପାରିବା। ଏମିତି ଆପଣ ଅଳ୍ପ ପିଲା ବେଳେ ଗଲେ, ଆନ୍ଦୋଳନ କଲେ, କିଛି ଲାଭ ହେଲା ନାହିଁ, ଫେରି ଆସି ବିରୁଦ୍ଧରେ ମେଧାବୀ ଆଶାୟୀଙ୍କୁ ନ୍ୟାୟ ଦାବିରେ 11 ମଇ ଠାରୁ ଡିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଦେଖନ୍ତୁ, ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯାନ ଆପଣଙ୍କର ପିଲାମାନେ ଆରମ୍ଭ କରିଛନ୍ତି। CHT IIT ଦୁର୍ନୀତି ନୁହେଁ, ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି। OSSC ତରଫରୁ ମଧ୍ୟ ଦୁର୍ନୀତି ହୋଇଛି, ସେଠାରେ ମଧ୍ୟ ପିଲାମାନେ ତାଙ୍କର ଗଣଧାରଣା ଚଳାଇ ରଖିଛନ୍ତି। ଆପଣ ମଧ୍ୟ ଆପଣଙ୍କ କ୍ଷେତ୍ରରେ ଗଣଧାରଣା ଚଳାଇ ରଖିଛନ୍ତି। ଦେଖନ୍ତୁ, କାଲି ଆପଣଙ୍କର କଳାହାଣ୍ଡିରେ ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ଦେଖନ୍ତୁ, କାଲି କଳାହାଣ୍ଡିରେ ଆପଣଙ୍କର ପିଲାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ ଯେ ଚଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଦୁର୍ନୀତିର ନିରପେକ୍ଷ ତଦନ୍ତ କରି ଅପରାଧୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୁର୍ନୀତିରେ ସମ୍ପୃକ୍ତ ଆଶାୟୀ ଶିକ୍ଷକ ତଥା ଦଲାଲ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଯେଉଁ କଣ୍ଟ୍ରାକ୍ଟକୁ ଏକ୍ଜାମ୍ ଦିଆଯାଇଥିଲା ତାଙ୍କ ବିରୁଦ୍ଧରେ, ତାହା ସହିତ ଯେଉଁ କଣ୍ଟ୍ରାକ୍ଟମାନେ ଦଲାଲ କାମ କରି ପିଲାମାନଙ୍କୁ ନିଯୁକ୍ତି ଦେବାରେ ସହାୟତା କରିଥିଲେ ସେମାନଙ୍କୁ CBI ତଦନ୍ତ କରାଯାଉ। ଦୁର୍ଯ୍ୟୋଧନ କହିଲେ କ'ଣ ଯେ ବିନା ଯୁଦ୍ଧେ ମୁଁ ଦେବି ନାହିଁ, ମାନେ ଛୁଞ୍ଚି ଅଗରେ ଯଦି ଯେତିକ ଜାଗା ଧରୁଛି ସେତିକ ଜାଗା ମଧ୍ୟ ବିନା ଯୁଦ୍ଧରେ ଦେବି ନାହିଁ। ତ ସେଠି ଦୁର୍ଯ୍ୟୋଧନ ଥିଲା କ'ଣ ଅନ୍ୟାୟ କରୁଥିଲା, ପାଣ୍ଡବମାନଙ୍କ ସହିତ ଅନ୍ୟାୟ ହେଉଥିଲା। ଏଠାରେ ଦେଖନ୍ତୁ, ସେମିତି ଆପଣମାନେ ଯେମିତି କେବଳ CHT ପରୀକ୍ଷା ଦେଇକି ବସିଗଲେ ତେବେ କୌଣସି ଫାଇଦା ନାହିଁ। ଆପଣମାନଙ୍କ ସହିତ ଅନ୍ୟାୟ ହେଇଛି, ତେଣୁ ଆପଣମାନଙ୍କୁ ମଧ୍ୟ ସେମିତି ଯୁଦ୍ଧ କରିବା ପାଇଁ ପଡ଼ିବ, ସେମିତି ଆପଣଙ୍କର ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆପଣମାନେ ଯୁଦ୍ଧରେ ବିଜୟୀ ହେବେ ଏବଂ ତାହା ସହିତ ଆପଣ କ'ଣ ଯେମିତି ପାଣ୍ଡବମାନେ ତାଙ୍କର ରାଜ୍ୟ ଫେରି ପାଇଥିଲେ, ସେମିତି ଆପଣମାନେ ଆପଣଙ୍କର ପୋଷ୍ଟ ମଧ୍ୟ ଫେରି ପାଇବେ ଏବଂ ଅନ୍ୟାୟ କରିଥିବା ପିଲାମାନଙ୍କୁ ଶାସ୍ତି ମିଳିବ। ଦେଖନ୍ତୁ, ଆପଣମାନେ ତ ପୁରା ପିତାମହ ଭୀଷ୍ମ ଭଳିଆ ପ୍ରଣ ଦେଇ ଦେଇଛନ୍ତି, ବେଳେ ଏକ୍ଜାମ୍ ଦେଇ ଦେଇଛନ୍ତି, ଯେଉଁମାନଙ୍କର ହେଇଛି ସେମାନେ ବସିଗଲେ, ଯେଉଁମାନଙ୍କର ହେଇନାହିଁ ସେମାନେ ହିଁ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ସମସ୍ତଙ୍କୁ ସାମ୍ନାକୁ ଆସିବା ପାଇଁ ପଡ଼ିବ, ସମସ୍ତଙ୍କୁ ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଇବା ପାଇଁ ପଡ଼ିବ। ସମସ୍ତେ ସାଙ୍ଗ ହେଇ ସ୍ୱର ଉତ୍ତୋଳନ କଲେ ଯାଇକି ଅନ୍ୟାୟକୁ ଆପଣ ବିତାଡ଼ିତ କରିପାରିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଜିତିପାରିବେ। ଆପଣଙ୍କର ଟିକେ ଟିକେ ସହାୟତା ହିଁ ଆପଣମାନଙ୍କୁ ସଫଳତା ଆଣିଦେଇପାରିବ। CHT IIT ଦୁର୍ନୀତି କେବଳ ଏବେ ନୁହେଁ, ଯଦି ପୂର୍ବଥର ମଧ୍ୟ ହେଇଥିଲା, କିନ୍ତୁ ପୂର୍ବଥର କେହି ସ୍ୱର ଉତ୍ତୋଳନ କଲେ ନାହିଁ, କିନ୍ତୁ ଏଥର ପିଲାମାନେ ଆଗକୁ ଆସିଛନ୍ତି। ଆପଣମାନେ ମଧ୍ୟ ସେମାନଙ୍କୁ ହେଲ୍ପ କରନ୍ତୁ। ଆପଣମାନେ ମେଣ୍ଟାଲି ଫିଜିକାଲି ଯଦି କିଛି ପିଲା ହେଲ୍ପ ପାରୁନାହାନ୍ତି, କିଛି ପିଲା କହୁଛନ୍ତି ଆମର ଅସୁବିଧା ଅଛି, ତ ସେମାନେ ମେଣ୍ଟାଲି ହେଲ୍ପ କରନ୍ତୁ, ସେମାନେ ସପୋର୍ଟ କରନ୍ତୁ, ତାଙ୍କ ସାଙ୍ଗସାଥିମାନଙ୍କୁ ମୋଟିଭେଟ୍ କରି ସେମାନଙ୍କୁ ପଠାନ୍ତୁ। ଏବଂ ଯେଉଁ ପିଲାମାନଙ୍କର ସାଙ୍ଗ ଗୋଷ୍ଠୀ ବହୁତ ଅଛି, ଯେମିତି ଆପଣଙ୍କର କଳାହାଣ୍ଡିରେ ଯେମିତି ପିଲାମାନେ ସବୁ ମିଶି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ, ସେମିତି ଆପଣ ପ୍ରତ୍ୟେକ ଜିଲ୍ଲାରେ ଏମିତି ମଧ୍ୟ ଷ୍ଟ୍ରାଇକ୍ କରନ୍ତୁ। ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆପଣ ଏହି ମହାଦୁର୍ନୀତି ବିରୁଦ୍ଧରେ ଆବାଜ ଉଠାନ୍ତୁ। ତାହା ସହିତ ଦେଖନ୍ତୁ, ଆପଣଙ୍କର ଗୋଟିଏ ଲକ୍ଷ୍ୟ ହେବା ଦରକାର, CBI ତଦନ୍ତ ସହିତ କେବଳ ଆପଣଙ୍କର ଦୁର୍ନୀତିକୁ ଦୂର କରିବା। ଦେଖନ୍ତୁ, ଦୁର୍ନୀତି ଦୂର କରିବା ବ୍ୟତୀତ ଏକ୍ଜାମ୍ କ୍ୟାନସେଲ୍, ଦେଖନ୍ତୁ ବହୁତ ବଡ଼ କଥା, ଏକ୍ଜାମ୍ କ୍ୟାନସେଲ୍ ତ ସେମାନେ ଏତେ ଜଲ୍ଦି କରିବେ ନାହିଁ।
ତେଣୁ ଦୁର୍ନୀତି ବିରୁଦ୍ଧରେ ଆପଣମାନଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଆପଣମାନଙ୍କର ଗୋଟିଏ ମୋଟୋ ରହିବା ଦରକାର ଯେ ଦୁର୍ନୀତିକୁ ଦୂରେଇବା ଏବଂ ଦୁର୍ନୀତି କରିଥିବା ଲୋକମାନଙ୍କୁ ଜେଲ୍ ପଛକୁ ନେବା। ଏଇଟା ହିଁ ଆପଣମାନଙ୍କର ଗୋଟିଏ ମୋଟିଭ୍ ହେବା ଦରକାର। ଦେଖନ୍ତୁ, ସମସ୍ତେ ସାହାଯ୍ୟ କରନ୍ତି। କିଛି କିଛି ପିଲା ମନିଟାରୀରେ ସାହାଯ୍ୟ କରୁଛନ୍ତି, କିଛି ପିଲା ଯାଇକି ସେଠାରେ ସାହାଯ୍ୟ କରୁଛନ୍ତି, କିଛି ପିଲାଙ୍କ ପାଖରେ ମନି ନାହିଁ ବଟ୍ ପାଖରେ ଘର ଅଛି, ଆପଣ ମଧ୍ୟ ଯାଇକି ସାହାଯ୍ୟ କରନ୍ତୁ। ବହୁତ ଆଶାୟୀ ରହିଛନ୍ତି ଆପଣଙ୍କର ଭୁବନେଶ୍ୱରରେ, ପାଖାପାଖି 6000 ପାଖାପାଖି ଆଶାୟୀ ରହିଛନ୍ତି। ସେମାନେ ଯଦି ସକାଳେ ଯାଇକି କମ୍ ସେ କମ୍ ସନ୍ଧ୍ୟାବେଳେ ଫେରିପାରିବେ, ତ ସେମାନେ ମଧ୍ୟ ହେଲ୍ପ କରନ୍ତୁ। ଯେତେ ପିଲା ଅଧିକ ହେବେ ସେତେ ଇଫେକ୍ଟିଭ୍ ହେବ ଆପଣଙ୍କର ଗଣଧାରଣା। ତେଣୁ 11 ମଇରେ ସମସ୍ତେ ଯାଆନ୍ତୁ, ସେଠାରୁ ନ୍ୟାୟ ଆଶା ନେଇକି ଯାଆନ୍ତୁ, ନ୍ୟାୟ ନିଶ୍ଚିତ ମିଳିବ ସମସ୍ତଙ୍କୁ। ଏବଂ ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଯେଉଁମାନେ ବି ଆପଣଙ୍କର ଆଶାୟୀ ବନ୍ଧୁମାନେ ଅଛନ୍ତି ସେମାନଙ୍କ ସହିତ, ଏବଂ ସେମାନଙ୍କୁ ମଧ୍ୟ କୁହନ୍ତୁ ଯେ ସେମାନେ ମଧ୍ୟ ଷ୍ଟ୍ରାଇକ୍କୁ ଯିବେ, ଆପଣ ମଧ୍ୟ ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।